ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ ଏବଂ ଏକାଦିନେ ଓଡ଼ିଆ ମାଟିର ଆଉ ଜଣେ ବୀର ସନ୍ତାନ ଯିଏ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରୁଥିଲେ, ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ। ଏବଂ ଏ ଜନ୍ମ ଜୟନ୍ତୀରେ ଆମକୁ ମନେ ପକାଇବାକୁ ପଡ଼ିବ, ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସୁରେନ୍ଦ୍ର ସାଏ ଶେଷ ପର୍ଯ୍ୟନ୍ତ ସେ ଲଢ଼େଇ କରିଛନ୍ତି, ହାର ମାନି ନାହାନ୍ତି, ନତମସ୍ତକ ହେଇନାହାନ୍ତି ବ୍ରିଟିଶ ପାଖରେ। ଜେଲ୍ ଯାଇଛନ୍ତି, ବହୁ ଦିନ ଧରି ଜେଲ୍ ଯାଇଛନ୍ତି ଏବଂ ଶେଷରେ ସେ ନିଜର ସାମ୍ରାଜ୍ୟକୁ ରକ୍ଷା କରିବା ପାଇଁ, ବ୍ରିଟିଶ ପାଖରେ ପରାଧୀନକୁ ସ୍ୱୀକାର ନ କରିବା ପାଇଁ ସେ ତାଙ୍କର ସମସ୍ତ ଶକ୍ତି ଖଟେଇଥିଲେ। ସେଭଳି ଏକ ପୁଣ୍ୟାତ୍ମାଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଏବଂ ଆଉ ସବୁଠୁ ବଡ଼ ନେତା, ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ବୋଷ, ଯାହାଙ୍କୁ ସାରା ବିଶ୍ୱ ମନେ ରଖିଛି, ସାରା ବିଶ୍ୱରେ ସେ ପ୍ରମାଣିତ କରିଛନ୍ତି ଯେ ବ୍ରିଟିଶ ଭାରତ ଛାଡ଼ିବ ଏବଂ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ ହେବ। ଏବଂ ସେ ସଭାପତି ଦାୟିତ୍ୱରେ ଯେଉଁ ଥିଲେ, ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ଦାୟିତ୍ୱରେ ଥିଲେ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସାର ଯେଉଁ ଲଢ଼େଇ ହେଲା ଏବଂ ସେ ବହୁଦିନ ଲାଗିବ ଅହିଂସାର ଲଢ଼େଇ, ତେଣୁ ସେ ଓହରି ଯାଇକି ସଭାପତିରୁ ସେ ଆଜାଦ ହିନ୍ଦ ଫୌଜ ଗଠନ କଲେ ଏବଂ ଆଜାଦ ହିନ୍ଦ ଫୌଜ ଗଠନରେ ସମଗ୍ର ଭାରତବର୍ଷର ଯୁବକମାନଙ୍କୁ ଉତ୍ସାହିତ କଲେ ଏବଂ ଲଢ଼େଇ ପାଇଁ ସମସ୍ତଙ୍କୁ ଆଗକୁ ଯିବା ପାଇଁ କହିଲେ ଏବଂ ତାଙ୍କୁ ଦେଶ ବାହାରୁ ମଧ୍ୟ ସାହାଯ୍ୟ ସମର୍ଥନ ମିଳିଲା ଏବଂ ସେ ନିଜକୁ ସମର୍ପଣ କରିଦେଲେ ଯେ ଭାରତବର୍ଷ ସ୍ୱାଧୀନ ହେବ। ସେଇ ପୁଣ୍ୟାତ୍ମାଙ୍କର ଜନ୍ମ ହେଉଛି ଓଡ଼ିଆ ବଜାର କଟକରେ। ଆମେ ଓଡ଼ିଆ ଭାବରେ ଗର୍ବ କରୁଛୁ ଯେ ଦୁଇ ଜଣ ସାରା ବୀର, ଜଣେ ହେଉଛନ୍ତି ସୁରେନ୍ଦ୍ର ସାଏ, ଆଉ ଜଣେ ହେଉଛନ୍ତି ସୁବାଷ ଚନ୍ଦ୍ର ବୋଷ। ଇଏ ଉଭୟଙ୍କ ପାଇଁ ଆଜି ଆମେ ଭକ୍ତିପୂତ ପ୍ରଣତି ଜଣାଉଛୁ। ଭଗବାନ ଅନେକ ସୁବାଷ ଚନ୍ଦ୍ର ବୋଷ ଜନ୍ମ କରନ୍ତୁ, ଭଗବାନ ଅନେକ ବୀର ସୁରେନ୍ଦ୍ର ସାଏ ଜନ୍ମ କରନ୍ତୁ, ଇଏ ମାଟିର ଏବଂ ସର୍ବୋପରି ଭାରତବର୍ଷର ଗୌରବ ରକ୍ଷା କରିବା ପାଇଁ, ଅଖଣ୍ଡତା ଏକତା ରକ୍ଷା କରିବା ପାଇଁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.